ନୂଆବର୍ଷ ପାଇଁ ପୁରୀରେ ଭକ୍ତଙ୍କ ଭିଡ଼। ମହାପ୍ରଭୁଙ୍କ ଦର୍ଶନ ପାଇଁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। ନୂତନ ବର୍ଷରେ ଭକ୍ତଙ୍କ ସମ୍ଭାବନାକୁ ଦୃଷ୍ଟିରେ ରଖି ପୁରୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଉଛି ବ୍ୟାପକ ପ୍ରସ୍ତୁତି। ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ଏସ୍ପି ବିନୀତ ଅଗ୍ରୱାଲ ଯାତ୍ରୀ ତଥା ପର୍ଯ୍ୟଟକଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା, ଟ୍ରାଫିକ୍ ସୁପରିଚାଳନା ପାଇଁ ପୋଲିସ ବ୍ରିଫିଂ କରିଛନ୍ତି। ନୂଆବର୍ଷ ପାଇଁ ମାର୍କେଟ ଛକଠାରୁ ବ୍ୟାରିକେଡ୍ କରାଯିବା, ଉଭୟ ଶ୍ରୀମନ୍ଦିର ଭିତରେ ଓ ବାହାରେ ଭିଡ଼ ନିୟନ୍ତ୍ରଣ, ସମୁଦ୍ର କୂଳରେ ଗହଳି ନିୟନ୍ତ୍ରଣ, ସୁରକ୍ଷିତ ସମୁଦ୍ର ସ୍ନାନ ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱର ପଟୁ ଆସୁଥିବା ଚାରିଚକିଆ ଗାଡ଼ି ଜେଲ୍ ରୋଡ୍ ଓ ଶରଧାବାଲି ନିକଟରେ ପାର୍କିଂ କରାଯିବ। ବ୍ରହ୍ମଗିରି ପଟୁ ଆସୁଥିବା ଗାଡ଼ି ମଙ୍ଗଳାଘାଟ ଦେଇ ଯାତ୍ରିକା ଏବଂ କୋଣାର୍କ ପଟୁ ଆସୁଥିବା ଗାଡ଼ି ତାଳବଣିଆରେ ପାର୍କିଂ କରାଯିବାର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା, ଜନଗହଳି ନିୟନ୍ତ୍ରଣ ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ 2 ଜଣ ଏସ୍ପି, 10 ଜଣ ଅତିରିକ୍ତ ଏସ୍ପି, 40 ଡିଏସ୍ପି, 70 ଇନ୍ସପେକ୍ଟର, 220 ଏଏସ୍ଆଇ ଓ ଏସ୍ଆଇ ରାଙ୍କର ଅଧିକାରୀଙ୍କ ସହିତ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଶ୍ରଦ୍ଧାଳୁ କିଭଳି ସୁବିଧାରେ ମହାପ୍ରଭୁଙ୍କ ଦର୍ଶନ କରିବେ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସେହିଭଳି ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ଏବଂ ଆଗ୍ନିକମାନେ ମୁତୟନ ହେବେ। ପୁରୀ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ବାହିନୀ ମୁତୟନ କରାଯାଇଛି।
ଆସିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ, ସେମାନେ କେମିତି ଶୃଙ୍ଖଳିତ ଭାବରେ और ଖୁସିର ଭାବରେ ସେମାନେ ଦର୍ଶନ କରିକି ଫେରିବେ, ସେ ଉପରେ ଆମର ମୁଖ୍ୟ ଫୋକସ୍ ରହିଛି। ସେମାନଙ୍କୁ ଭଲ ଭାବରେ ଫେସିଲିଟେଟ୍ କରାଇକି ସେମାନଙ୍କୁ ଦର୍ଶନ କରାଇବା ଆମର ଏ ଆରେଞ୍ଜମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତା ବ୍ୟତୀତ ଯେଉଁମାନେ ଆସିବେ, ସେମାନଙ୍କର ଯେଉଁ ଗାଡ଼ି ଗୁଡ଼ିକ ଯେଉଁମାନେ ଆସିବେ, ସେମାନଙ୍କର ପାଇଁ ଗୋଟେ ଟ୍ରାଫିକ୍ର ଗୋଟେ ଏଲାବୋରେଟ୍ ଆରେଞ୍ଜମେଣ୍ଟ ପୁରୀ ପୋଲିସ କରିଛନ୍ତି। ଆମର ଏ ପୁରା ଆରେଞ୍ଜମେଣ୍ଟରେ ଆପଣମାନେ ଦେଖିବେ, ଦୁଇଟା ଏସ୍ପି ର୍ୟାଙ୍କର ଅଫିସର, 10ଟା ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର ଅଫିସର, 40ଟା ଡିଏସ୍ପି ର୍ୟାଙ୍କର ଅଫିସର, ତା ଛଡ଼ା 70 ପାଖାପାଖି ଇନ୍ସପେକ୍ଟର ର୍ୟାଙ୍କର ଅଫିସର, ତା ବ୍ୟତୀତ 220 ସବ୍ ଇନ୍ସପେକ୍ଟର ଏଏସ୍ଆଇ ର୍ୟାଙ୍କର ଅଫିସର ମାନଙ୍କର ଡ୍ୟୁଟି ଏ ଆରେଞ୍ଜମେଣ୍ଟରେ ଲଗାଯାଇଛି। ଏହା ବ୍ୟତୀତ ପାଖାପାଖି 60 ପ୍ଲାଟୁନ୍ ଫୋର୍ସ ବି ମଧ୍ୟ ମୁତୟନ କରାଯାଇଛି। ଆମର ମୁଖ୍ୟ ଫୋକସ୍ ରହୁଛି ଯେଉଁମାନେ ବି ରାଜ୍ୟସୁ ଓ ରାଜ୍ୟ ବାହାରରୁ 31 ଡିସେମ୍ବର और 1 ଜାନୁଆରୀକୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେଉଁମାନେ ପୁରୀକୁ ଆସିବେ, ସେମାନେ କେମିତି ଭଲ ଭାବରେ ଏଠି ଦର୍ଶନ କରିପାରିବେ और ଏକ ସୁଖଦ ସ୍ମୃତି ନେଇକି ସେମାନେ ଏଠିରୁ ଫେରିବେ।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଶୈଳେନ୍ଦ୍ର, ଯେହେତୁ ପର୍ଯ୍ୟଟକଙ୍କ, ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି ପୁରୀରେ ନୂଆ ବର୍ଷ ପାଇଁ, କିଭଳି ଭାବରେ ପୋଲିସ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଶୈଳେନ୍ଦ୍ର?
ଦେଖନ୍ତୁ, ପୁରୁଣା ବର୍ଷକୁ ବିଦାୟ ଏବଂ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ପୁରୀରେ ସୁନିତା ପର୍ଯ୍ୟଟକ ମାନଙ୍କର ଅସମ୍ଭବ ଭିଡ଼ ହେଲାଣି। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ଗୋଟେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ହଉ ଉଭୟ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ, ତା ସହିତ ସମୁଦ୍ର କୂଳରେ ପର୍ଯ୍ୟାପ୍ତ ଲାଇଫ ଗାର୍ଡ, ଅଗ୍ନିଶମ ବିଭାଗର ଯେଉଁମାନେ ଆଗ୍ନିକ ରହିଛନ୍ତି, ଓଡ଼ିଶା ପୋଲିସର ମଧ୍ୟ ପୋଲିସ ବାହିନୀ ନିୟୋଜିତ ରହିବେ। ଏବଂ ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ମାର୍କେଟ ଛକରୁ ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟାରିକେଡରେ ପ୍ରବେଶ କରିବେ ଏବଂ ସେମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବା ପରେ ଅନ୍ୟ ତିନି ଦ୍ୱାର ଅର୍ଥାତ୍ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସିଂହଦ୍ୱାର ବାଟେ କେବଳ ପ୍ରବେଶ ସୁଯୋଗ ରହିଛି ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ତେଣୁ ବିଶେଷ କରି ଶ୍ରୀମନ୍ଦିର ଭିତରେ କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ, ସେ ସାତ ପାହାଚ ହଉ ଏବଂ ନାଟ ମଣ୍ଡପ ହଉ, ସେଠାରେ ବଛା ବଛା ଦକ୍ଷ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ଏବଂ ସମୁଦାୟ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, 60 ପ୍ଲାଟୁନ ପୋଲିସ ଫୋର୍ସ ଏଥର ମୁତୟନ ହେବ କେବଳ ନୂଆ ବର୍ଷ ପାଇଁ। କେବଳ ଶ୍ରୀମନ୍ଦିର ନୁହେଁ, ସମୁଦ୍ର କୂଳ ନୁହେଁ, ପୁରୀରେ ଯେତେ ସବୁ ପର୍ଯ୍ୟଟନ ସ୍ଥଳୀ ରହିଛି ବା ଦର୍ଶନୀୟ ସ୍ଥାନ ରହିଛି, ସେଠାରେ ମଧ୍ୟ ଦକ୍ଷ ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ଆରକ୍ଷୀ ବାହିନୀ ମାନେ ନିୟୋଜିତ ହେବେ। ଏବଂ ଆଜି ନିଜେ କେନ୍ଦ୍ରାଞ୍ଚଳ ଆଇଜି ଯିଏ ରହିଛନ୍ତି ଚରଣ ସିଂ ମୀନା ଏବଂ ଏସପି ବିନୀତ ଅଗ୍ରୱାଲ, ସେ ପୋଲିସ ଅଧିକାରୀ ମାନଙ୍କର ବ୍ରିଫିଂ କରିଥିଲେ ରିଜର୍ଭ ପୋଲିସ ଲାଇନ ପଡ଼ିଆଠାରେ ଏବଂ ସେଠାରେ ସେମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଯାଇଥିଲା, ଯୋଉ ଭକ୍ତ ଶ୍ରଦ୍ଧାଳୁ ବା ପର୍ଯ୍ୟଟକମାନେ ପୁରୀ ବୁଲିବାକୁ ଆସିବେ, ନୂଆ ବର୍ଷରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିବେ, ସେମାନେ କିଭଳି ଭାବରେ ଗୋଟେ ସୁଖଦ ଅନୁଭୂତି ନେଇ ଫେରିବେ, ତାହା ହେଉଛି ପୋଲିସ ପ୍ରଶାସନର ମୁଖ୍ୟ ପ୍ରାଥମିକତା। ତେଣୁ ତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଏବଂ ସଜାଗ କରାଯାଇଛି। ଏବଂ ପାଖାପାଖି ଯାହା ସୂଚନା ଦିଆଯାଇଛି, 2 ଜଣ ଅତିରିକ୍ତ ଏସପି, 10 ଜଣ ଅତିରିକ୍ତ ଏସପି ଏବଂ ପାଖାପାଖି 40 ଜଣ ଡିଏସପି, 60 ଜଣ ଇନ୍ସପେକ୍ଟର, 220 ଜଣ ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ ନିୟୋଜିତ ରହିବେ। ସୁନିତା।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।